ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ଏଥର ବିପୁଳ ସଂଖ୍ୟାରେ ବିଜୟୀ ହୋଇଛି ୱାଇଏସ୍ଆର୍ କଂଗ୍ରେସ ପାର୍ଟି। ଦଳ 175 ଆସନରେ ଏକାକୀ ଦଖଲ କରିଛି 151 ଆସନ। ଆଜି ହାଇଦ୍ରାବାଦରେ ବସିଥିବା ୱାଇଏସ୍ଆର୍ କଂଗ୍ରେସ ପାର୍ଟି ବୈଠକରେ ଜଗମୋହନ ରେଡ୍ଡୀଙ୍କୁ ନେତା ନିର୍ବାଚିତ କରିଛନ୍ତି ଦଳର ବିଧାୟକମାନେ। ଏଥିସହିତ ଆସନ୍ତା 30 ତାରିଖରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜଗମୋହନ। ଏନେଇ ତାରିଖ ମଧ୍ୟ ସ୍ଥିର ହୋଇଛି। ଆଜି ବସିଥିବା ବିଧାୟକ ଦଳ ବୈଠକ ପରେ ଏହି ନିଷ୍ପତ୍ତି ନେଇଛି ୱାଇଏସ୍ଆର୍ କଂଗ୍ରେସ ପାର୍ଟି। ଏହା ସହିତ ରବିବାର ଦିଲ୍ଲୀରେ ମୋଦିଙ୍କୁ ଭେଟିବେ ଜଗମୋହନ। ପୂର୍ବରୁ ଜଗମୋହନ ରେଡ୍ଡୀ ଘୋଷଣା କରିଥିଲେ ଯେ ଯେଉଁ ସରକାର ଆନ୍ଧ୍ରକୁ ସ୍ପେଶାଲ ଷ୍ଟେଟ୍ର ମାନ୍ୟତା ପ୍ରଦାନ କରିବେ, ତାଙ୍କୁ ସେ ସମର୍ଥନ ଦେବେ। କେନ୍ଦ୍ରରେ ଏନ୍ଡିଏ ବିପୁଳ ଆସନରେ ଜିତିଥିବାରୁ ଏବେ ସରକାର ଗଠନ ପାଇଁ ସଂଖ୍ୟାର ଅଭାବ ନାହିଁ। ତେଣୁ ବାହାର ଇସ୍ୟୁ ଭିତ୍ତିକ ସମର୍ଥନ ପାଇଁ ଜଗମୋହନ ମୋଦିଙ୍କ ସହ କଥା ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି।